ଶ୍ରୀମନ୍ଦିର ଜଗମୋହନ ମରାମତି ନେଇ ଆଜି ହାଇକୋର୍ଟରେ ହେବ ଶୁଣାଣି। ମାମଲାରେ ଏଏସ୍ଆଇ ଏବଂ ମନ୍ଦିର ପ୍ରଶାସନ ତରଫରୁ ସତ୍ୟପାଠ ଦାଖଲ କରାଯିବାର ସମ୍ଭାବନା ରହିଛି। ପୂର୍ବରୁ ଏନେଇ ଉଭୟଙ୍କୁ ସତ୍ୟପାଠ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ଅନ୍ୟପଟେ ରତ୍ନଭଣ୍ଡାରର ଯାଞ୍ଚ ସରିଥିବାରୁ ଏହାର ସ୍ଥିତି ନେଇ ମଧ୍ୟ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯିବା ସମ୍ଭାବନା ରହିଛି। ସେହିପରି ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଏନ୍କେ ମହାନ୍ତି କମିଟି ମଧ୍ୟ ରିପୋର୍ଟ ଦେବେ। ଗତକାଲି ରତ୍ନଭଣ୍ଡାର ଯାଞ୍ଚ ବେଳେ କାନ୍ଥ ଓଦା ରହିବା ସହ ଫାଟି ଯାଇଥିବା ନେଇ ଯାଞ୍ଚକାରୀ ଟିମ୍ ସଦସ୍ୟ ସୂଚନା ଦେଇଥିଲେ। ଏପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପରେ ଭୁବନେଶ୍ୱରସ୍ଥିତ ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ଜରୁରୀ ବୈଠକ ବସିଥିଲା। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ସହ ପରିଚାଳନା କମିଟି ସଦସ୍ୟ ଏବଂ ଏଏସ୍ଆଇ ସଦସ୍ୟ ଯୋଗ ଦେଇଥିଲେ। ବୈଠକ ଶେଷରେ ରତ୍ନଭଣ୍ଡାର ମରାମତିର ଆବଶ୍ୟକତା ରହିଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏଏସ୍ଆଇରୁ ଚୂଡ଼ାନ୍ତ ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ଭିତର ରତ୍ନ, ବାହାର ରତ୍ନଭଣ୍ଡାର ଦେଖିଲୁ, ସେଠି ଗୋଟିଏ ଜିନିଷ ଅନୁମେୟ ହେଲା, କିଛି ତ ମାନେ କାନ୍ଥରେ କ୍ରାକ୍ ଥିବାର ଆମେ ଦେଖିଲୁ। ଛାତରେ ମଧ୍ୟ କଣ୍ଡିସନ୍ ଟିକେ ସେତେ ଭଲ ନଥିଲା, ଟିକେ ସୋକ୍ କରୁଛି, ହାତ ମଧ୍ୟ ଡ୍ୟାମ୍ପେଣ୍ଡ ୱାଲ୍ ଦେଖିଲୁ। ତାପରେ ସେମାନେ କେତେ ଜାଗାରେ ଅଲଗା ଯାହା ଦେଖିଲେ ତାକୁ ସେମାନେ ଆମକୁ 7 ଦିନ ଭିତରେ ଡିଟେଲ୍, 7ରୁ 10 ଦିନ ଭିତରେ ଡିଟେଲ୍ ରିପୋର୍ଟ କରିକି ଦେବେ। ତେବେ ସେମାନେ ଦେଖିଲେ ଯେ ମାନେ ଭିତରେ କେତେ ଗୁଡ଼ିଏ ଜିନିଷ ରିପେୟାର କରିବାର ଆବଶ୍ୟକତା ଉପଲବ୍ଧ।